ଆଚାର୍ଯ୍ୟ ବିହାର ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତିରେ ଗୋଟିଏ ବୋଲେରୋକୁ ଧକ୍କା ଦେଇଛି ହାଇୱା। ହାଇୱାଟି ଆପୋଲୋ ହସ୍ପିଟାଲ ଦେଇ ଆଚାର୍ଯ୍ୟ ବିହାର ଆଡ଼କୁ ଆସୁଥିବା ବେଳେ ବୋଲେରୋଟି ବାଣୀବିହାର ପଟୁ ଆଚାର୍ଯ୍ୟ ବିହାର ଆଡ଼କୁ ଆସୁଥିଲା। ତେବେ ଆଚାର୍ଯ୍ୟ ବିହାର ଟ୍ରାଫିକଠାରେ ହାଇୱାଟି ବୋଲେରୋକୁ ଧକ୍କା ଦେବା ସହିତ ଆଚାର୍ଯ୍ୟ ବିହାରରେ ଥିବା ଟ୍ରାଫିକ୍ ପୋଷ୍ଟ ଉପରକୁ ଚଢ଼ି ଯାଇଥିଲା, ଯାହାଫଳରେ ସମ୍ପୂର୍ଣ୍ଣ ଟ୍ରାଫିକ୍ ପୋଷ୍ଟଟି ଭାଙ୍ଗି ନଷ୍ଟ ହେବା ସହିତ ବୋଲେରୋର ମଧ୍ୟ ଗୋଟିଏ ପାର୍ଶ୍ୱ ଭାଙ୍ଗି ନଷ୍ଟ ହୋଇଛି। ଏହି ଦୁର୍ଘଟଣାରେ କାହାର କିଛି ଅଧିକ କ୍ଷତି ହୋଇନାହିଁ। ସୂଚନାଯୋଗ୍ୟ ଯେ ବୋଲେରୋରେ କେବଳ ଜଣେ ଚାଳକ ଥିବାବେଳେ ହାଇୱାରେ ଦୁଇ ଜଣ ଥିଲେ। ଦୁର୍ଘଟଣା ପରେ ବୋଲେରୋ ଚାଳକ ସାମାନ୍ୟ ଆହତ ହୋଇଛନ୍ତି, ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ହାଇୱା ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଶହୀଦନଗର ଥାନା ପୋଲିସ ଉଭୟ ହାଇୱା ଏବଂ ବୋଲେରୋକୁ ଜବତ କରିବା ସହିତ ଏହି ଘଟଣାର ଅଧିକ ତଦନ୍ତ କରୁଛି।
ବିଳମ୍ବିତ ରାତିରେ ଆଚାର୍ଯ୍ୟ ବିହାରରେ ଘଟିଛି ମରଣନ୍ତନ୍ତ ସଡ଼କ ଦୁର୍ଘଟଣା। ଏ ଚିତ୍ର ଆମେ ଆପଣଙ୍କୁ ଆଚାର୍ଯ୍ୟ ବିହାର ଚିତ୍ର ଦେଖାଉଛୁ, ଯେଉଁଠିକି ଟ୍ରାଫିକ୍ ପୋଷ୍ଟ ଆଉ ଏଠାକାର ନାହିଁ। ସମ୍ପୂର୍ଣ୍ଣ ଭାବରେ ଟ୍ରାଫିକ୍ ପୋଷ୍ଟଟି ପୁରା ଭାଙ୍ଗି ଯାଇଛି। ଯଦି କହିବା ତେବେ ରସୁଲଗଡ଼ ବାଣୀବିହାର ଆଡ଼ୁ ସିଧାସଳଖ ଭାବରେ ଗୋଟେ ବୋଲେରୋ ଆସୁଥିଲା ଏବଂ ଏପଟେ ଆପୋଲୋ ହସ୍ପିଟାଲ ଆଡ଼ୁ ଗୋଟେ ଟ୍ରକ୍ ଆସୁଥିଲା। ଠିକ୍ ଆଚାର୍ଯ୍ୟ ବିହାର ପାଖରେ ହିଁ ଟ୍ରକ୍ଟି ବୋଲେରୋକୁ ଧକ୍କା ଦେଇଥିଲା ଆଉ ତାପରେ ସିଧାସଳଖ ଭାବରେ ଟ୍ରକ୍ଟି ଚଢ଼ି ଯାଇଥିଲା ଏଇ ଟ୍ରାଫିକ୍ ପୋଷ୍ଟ ଉପରେ। ଇଏ ହେଉଛି ତାର ପରବର୍ତ୍ତୀ ଚିତ୍ର, ଯାହାକି ସମ୍ପୂର୍ଣ୍ଣ ଭାବରେ ଟ୍ରାଫିକ୍ ପୋଷ୍ଟଟି ନଷ୍ଟ ହୋଇଯାଇଛି, ଭାଙ୍ଗି ଚୁରମାର ହୋଇଯାଇଛି। ତେବେ ଏ ଚିତ୍ର ମଧ୍ୟରାତ୍ରିରେ ଘଟିଛି। ପ୍ରତ୍ୟକ୍ଷଦର୍ଶୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଯେଉଁମାନେ କି ସେମାନେ ସେ ସମୟରେ ଥିଲେ, ଦେଖିଛନ୍ତି। ଆଜ୍ଞା, ଆପଣ କ'ଣ ସେ ସମୟରେ ଥିଲେ, ଘଟଣା ଯେତେବେଳେ ଘଟିଥିଲା?
ମୁଁ ସେ ସମୟରେ ନଥିଲି। ମୋ ଗାଡ଼ି ଖରାପ ହେଇଗଲା। ସେ ବରଗଛ ଦେଖିପାରୁଛନ୍ତି, ସେ ବରଗଛ ପାଖରୁ ମୁଁ ଗାଡ଼ି ପେଲିକିନା ଆସୁଥିଲି। ସେ ଗାଡ଼ି ଟ୍ରକ୍ଟା ମୋ ସାମ୍ନାରେ କ୍ରସ୍ କରିକିନା ଗଲା। ଏ ଯେତେବେଳେ ଡିଭାଇଡର ଅଛି, ଏଇଠି ଗୋଟେ ସାଉଣ୍ଡ ଶୁଭିଲା। ଏ ସାଉଣ୍ଡ ଶୁଭିଲା ପରେ ଏ ଗାଡ଼ି କାହାକୁ କ'ଣ ମାଡ଼ ହେଇଛି ସେଟା ତ ମୁଁ ଜାଣିନି, କିନ୍ତୁ ଶୁଭିଲା ପରେ ମୁଁ ଆସିଲି। ଗାଡ଼ି ସେଇଠୁ ପାର୍କିଂ କରିଦେଇକିନା ମୁଁ ମୋର ଗାଡ଼ି ନେଇକିନା ପଳେଇ ଆସିଲି।
କ୍ଷୟକ୍ଷତି କାହାର କ'ଣ କ୍ଷୟକ୍ଷତି ଜାଣିଛନ୍ତି ସେ ବାବଦରେ?
କାହାର କେହି କେତେ ହେଇନାହାନ୍ତି। ମୁଁ ଯେତେବେଳେ ଜାଣିବାକୁ ପାଇଲି କି ଏଇଠି ଯେଉଁ ଗାଡ଼ି ଯାହାର ମାଡ଼ ହେଇଛନ୍ତି, ସିଏ ଜଣେ ଗୋଟିଏ ଲୋକ ଥିଲେ। ସେ ଗୋଟିଏ ଲୋକ, ତାଙ୍କର କିଛି ଏଞ୍ଜୋଡ଼ ହେଇନି, କ'ଣ ଟିକେ ମୁଣ୍ଡ ଫୁଣ୍ଡ ଫାଟିଛି, ଆଉ ବାକି ଏ ଟ୍ରାଫିକ୍ ପୋଷ୍ଟ ଉଡ଼ି ଯାଇଛି।
ଯଦି କହିବା ତେବେ ମଧ୍ୟରାତ୍ରିରେ ଗାଡ଼ି ଚାଳକ ଜଣକ ନିଶା ଖାଇଥିଲେ କି ନ ଖାଇଥିଲେ, ହୁଏତ ତାହା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଇଏ ଯେଉଁ ଆକ୍ସିଡେଣ୍ଟରୁ ବଡ଼ ଆକ୍ସିଡେଣ୍ଟ ହେଇଥିଲେ ମଧ୍ୟ କାହାର କିଛି କ୍ଷୟକ୍ଷତି ହେଇନାହିଁ, ଯାହା ସେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ କହୁଥିଲେ। ଏବଂ ଯାହା ଯେଉଁମାନଙ୍କର ଆକ୍ସିଡେଣ୍ଟ ହେଇଛି ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଏ ଟ୍ରକ୍କୁ ମଧ୍ୟ ପୋଲିସ ଜବତ କରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ, ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ ଭୁଲ କାହାର ଥିଲା ଏବଂ ଯାହାଫଳରେ ଏତେ ବଡ଼ ଆକ୍ସିଡେଣ୍ଟ ଘଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୁପୁନଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।